ଅଣପରିବହନ ଗାଡ଼ିର ଭଡ଼ା ଲଗାଣ ଉପରେ କଟକଣା ଲଗାଇଛି ପରିବହନ ବିଭାଗ। ବିଭିନ୍ନ କ୍ଷେତ୍ରରେ ପ୍ରାଇଭେଟ୍ ଗାଡ଼ିକୁ ଭଡ଼ା ଲଗାଯାଉଥିବା ଦର୍ଶାଇ ରାଜ୍ୟ ପରିବହନ ବିଭାଗ ଏହି କଟକଣା ଲଗାଇଛି। ବିଭାଗର ନିର୍ଦ୍ଦେଶନାମା ଅନୁସାରେ କେବଳ ଯାତ୍ରୀ ପରିବହନ ପାଇଁ ପଞ୍ଜୀକୃତ ହୋଇଥିବା ଗାଡ଼ି ଭଡ଼ାରେ ଲାଗିପାରିବ। ଏଭଳି ଗାଡ଼ିର ନମ୍ବର ପ୍ଲେଟ୍ ହଳଦିଆ ରଙ୍ଗର ହୋଇଥିବା ବେଳେ ତା ଉପରେ କଳା ରଙ୍ଗରେ ନମ୍ବର ଲେଖା ହୋଇଥାଏ। ଗାଡ଼ିର ସବୁ କାଗଜପତ୍ର ଠିକ୍ ଥିବା ଦରକାର। ଉଭୟ ରାଜ୍ୟ, କେନ୍ଦ୍ର ସରକାର ଅଫିସ ଏବଂ ପିଏସ୍ୟୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ନିୟମ ଭଙ୍ଗ କଲେ ସମ୍ପୃକ୍ତ ଗାଡ଼ି ଓ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ମାମଲା ରୁଜୁ କରାଯିବା ସହିତ ମାଲିକଙ୍କ ନାଁରେ ଇ ଚାଲାଣ କରାଯିବ ବୋଲି ରାଜ୍ୟ ପରିବହନ ବିଭାଗ ସ୍ପଷ୍ଟ କରିଛି।